ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଅକ୍ଟୋବର ମାସ 2 ତାରିଖ, ରବିବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ନ୍ୟୁଜ୍ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, 2024ରେ ବିଜେଡି ମୁକ୍ତ ହେବ ଓଡ଼ିଶା, କହିଲେ ଜୟନାରାୟଣ। 2024ରେ ଓଡ଼ିଶାକୁ ବିଜେଡି ମୁକ୍ତ କରିବାକୁ ରାଜ୍ୟ ସରକାରଙ୍କ ବିରୋଧରେ ତିଆରି ହେବ ଚାର୍ଜସିଟ୍। ଜନତା ହେଉଛନ୍ତି ଗଣତନ୍ତ୍ରର ମାଜିଷ୍ଟ୍ରେଟ୍। ରାଜ୍ୟରେ ଦୁର୍ନୀତି, ବ୍ୟଭିଚାର ଓ ଭ୍ରଷ୍ଟାଚାର ବୃଦ୍ଧି ସମ୍ପର୍କରେ ଜନତାଙ୍କ ଆଗରେ ଏହି ଚାର୍ଜସିଟ୍ ଉପସ୍ଥାପିତ କରାଯିବ। ଆଜି ଏପରି ଢଙ୍ଗରେ ବିଜେଡି ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସେ କହିଛନ୍ତି, ଓଡ଼ିଶାର ଶିକ୍ଷିତ ଲୋକଙ୍କ ପାଇଁ ଥଇଥାନ ନାହିଁ। କୌଣସି ଲୋକଙ୍କ ପାଇଁ ଏଠାରେ ଥଇଥାନର ବ୍ୟବସ୍ଥା ନାହିଁ। ରୋଜଗାର ମିଳୁନି ବୋଲି ଲୋକେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଏଠାରେ ଚାଷ କଲେ ଧାନ ବିକ୍ରି ହେଉନାହିଁ କି ପାଠ ପଢ଼ିଲେ ଚାକିରି ମିଳୁନାହିଁ। ବିରୋଧୀ ଦଳ ନେତା ଆହୁରି କହିଛନ୍ତି, ବିଜେଡି ସରକାର ରାଜ୍ୟକୁ ଅଧପତନ ଆଡ଼କୁ ନେଇଯାଇଛି। ଓଡ଼ିଶାରେ ସବୁକିଛି ଥାଇ ବି ସବୁ କ୍ଷେତ୍ରରେ ପଛରେ ରହିଛି। ସବୁ ଥାଇ ବି କିଛି ନାହିଁ। ଏସବୁ ସମସ୍ୟା ବିଜେପି ଲୋକଙ୍କ ପାଖରେ ଉପସ୍ଥାପିତ କରିବ। ବିଜେଡି ସହ ବିଜେପିର କୌଣସି ବୁଝାମଣା ହେବ ନାହିଁ। ପୂଜା ପରେ ଜୋରଦାର ଲଢ଼େଇ ଆରମ୍ଭ ହେବ। ନମ୍ବର 2, ଦୁର୍ଗାପୂଜାକୁ ନେଇ ପୋଲିସର ପ୍ରସ୍ତୁତି। ସହର ଜଗିବେ 55 ପ୍ଲାଟୁନ୍ ଫୋର୍ସ। ଦୁର୍ଗାପୂଜାକୁ ନେଇ କମିଶନରେଟ୍ ପୋଲିସର ପ୍ରସ୍ତୁତି। ସହରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନମାନଙ୍କ ଉପରେ କଡ଼ା ନଜର ରଖାଯିବ। ଏହା ସହ ସହରକୁ ଜଗିବେ 55 ପ୍ଲାଟୁନ୍ ଫୋର୍ସ ବୋଲି କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସହରକୁ ଜଗିବେ ପୋଲିସ ଫୋର୍ସ ସହିତ 6 ଜଣ ଆଡିସନାଲ ଡିସିପି, 40 ଜଣ ଡିଏସ୍ପି, 55 ଇନ୍ସପେକ୍ଟର, 300 ସବ୍ ଇନ୍ସପେକ୍ଟର, 84 ଜଣ ହାବିଲଦାର, 624 ଟ୍ରାଫିକ୍ କନେଷ୍ଟବଳ, 694 ଜଣ ହୋମଗାର୍ଡ ସହ 700 ଜଣ ପୋଲିସ ଭଲେଣ୍ଟିୟର ନିୟୋଜିତ ରହିବେ। ନମ୍ବର 3, ଅକ୍ଟୋବର 10ରୁ କାର୍ତ୍ତିକ ବ୍ରତ। ହବିଷ୍ୟାଳୀଙ୍କ ସୁରକ୍ଷିତ ରହଣି ପାଇଁ ଜିଲ୍ଲାପାଳଙ୍କ ବୈଠକ। ଅକ୍ଟୋବର 10ରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ଦୀର୍ଘ 2 ବର୍ଷ ପରେ ପୁଣି ଥରେ ଆରମ୍ଭ ହେବ ହବିଷ୍ୟାଳୀ ଶିବିର। ବର୍ତ୍ତମାନ ସୁଦ୍ଧା ସମଗ୍ର ରାଜ୍ୟରୁ ପଞ୍ଜୀକରଣ କରିଛନ୍ତି 2919 ଜଣ ହବିଷ୍ୟାଳୀ। ହବିଷ୍ୟାଳୀ ଯୋଜନା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଚୂଡ଼ାନ୍ତ ବୈଠକ। ବୈଠକରେ ସମସ୍ତ ବିଭାଗର ବରିଷ୍ଠ ଅଧିକାରୀ ଯୋଗଦେଇ ସେମାନଙ୍କ ରହଣି, ପୂଜା, ଶୃଙ୍ଖଳିତ ମହାପ୍ରଭୁଙ୍କ ଦର୍ଶନ ଏବଂ ମହାପ୍ରସାଦ ସେବନ ଆଦି ବ୍ୟବସ୍ଥାର ସମୀକ୍ଷା କରାଯାଇଛି। ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ତାକୁ ନିଷ୍ଠାର ସହ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ ଅକ୍ଟୋବର 10 ତାରିଖଠାରୁ ନଭେମ୍ବର 8 ପର୍ଯ୍ୟନ୍ତ ହବିଷ୍ୟାଳୀମାନଙ୍କର ରହିବା ବ୍ୟବସ୍ଥା କରାଯାଇଛି। ହବିଷ୍ୟାଳୀମାନଙ୍କୁ ବୃନ୍ଦାବତୀ ନିବାସ, ବକଲା ଧର୍ମଶାଳା, ଅକ୍ଷୟପାତ୍ର ଓ ମଚିସାହି ସ୍ଥିତ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ରଖାଯିବ। ରହଣି ସମୟରେ ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ, ବିଦ୍ୟୁତ୍ ଯୋଗାଣ, ଆଇନ ଶୃଙ୍ଖଳା ଓ ଦର୍ଶନ ବ୍ୟବସ୍ଥାକୁ ସୁନିୟନ୍ତ୍ରିତ କରାଯିବାର ବ୍ୟବସ୍ଥା ହୋଇଛି। ନମ୍ବର 4, ରାଜ୍ୟ ହିତାଧିକାରୀ ଆଉ 3 ମାସ ପାଇବେ ମାଗଣା ଚାଉଳ। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀମାନଙ୍କୁ ଆଉ 3 ମାସ ପାଇଁ ଅତିରିକ୍ତ 5 କେଜି ଚାଉଳ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା 2.92 ଲକ୍ଷ ପରିବାର, 9.5 ଲକ୍ଷ ହିତାଧିକାରୀ ଉପକାର ପାଇବେ। ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର 2022, ଏହି 3 ମାସ ପାଇଁ ହିତାଧିକାରୀମାନେ ଏନ୍ଏଫ୍ଏସ୍ଏ ହିତାଧିକାରୀମାନଙ୍କ ପରି ମୁଣ୍ଡପିଛା ମାସକୁ 5 କେଜି ଲେଖାଏଁ ଅତିରିକ୍ତ ଚାଉଳ ମାଗଣାରେ ପାଇପାରିବେ। ନମ୍ବର 5, ଦେଶରେ ଆରମ୍ଭ ହେଲା 5G ଯୁଗ। ପ୍ରଥମ ପର୍ଯ୍ୟାୟରେ ଦେଶର 13ଟି ସହର ସାମିଲ। ଦେଶରେ ଆରମ୍ଭ ହେଲା 5G ଯୁଗ। ଦିଲ୍ଲୀ ପ୍ରଗତି ମଇଦାନରେ ଏହାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମରେ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ରହିଥିଲେ। ପ୍ରଥମ ପର୍ଯ୍ୟାୟରେ ଦେଶର 13ଟି ସହର ସାମିଲ ହୋଇଛି। ଓଡ଼ିଶାରେ ରାଷ୍ଟ୍ରପତିଙ୍କ ଗାଁ ସ୍କୁଲରେ ଆରମ୍ଭ ହୋଇଛି। ଯୋଡ଼ି ହୋଇଛି ମୟୂରଭଞ୍ଜ ପାହାଡ଼ପୁରରେ ଅବସ୍ଥିତ ଏସ୍ଏଲ୍ଏସ୍ ମେମୋରିଆଲ ରେସିଡେନ୍ସିଆଲ ସ୍କୁଲ। ଏହି ସ୍କୁଲ ପାଇଁ ଜମି ପ୍ରଦାନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାରେ ପ୍ରଥମ 5G ସେବା ସ୍କୁଲ ପାଇଛି। ରିଲାଏନ୍ସ ଜିଓର ଚାରୋଟି ବଡ଼ ସହର ଦିଲ୍ଲୀ, କୋଲକାତା, ଚେନ୍ନାଇ ଓ ମୁମ୍ବାଇରୁ ପ୍ରଥମେ ଆରମ୍ଭ କରିଛି 5G ସେବା। ଏହା ସହ 2023 ସୁଦ୍ଧା ପୁରା ଦେଶରେ ଏହି ସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 6, ମୁଁ ମର୍ସିଡିଜ୍ କାର୍ କିଣିପାରିବି ନାହିଁ, କହିଲେ ଗଡ଼କରୀ। ଜର୍ମାନୀର ଅଗ୍ରଣୀ ବିଳାସପୂର୍ଣ୍ଣ ଗାଡ଼ି ନିର୍ମାତା ମର୍ସିଡିଜ୍ ବେଞ୍ଜ ଭାରତୀୟ ବଜାରରେ ଭାରତରେ ନିର୍ମିତ ପ୍ରଥମ ମର୍ସିଡିଜ୍ ବେଞ୍ଜ EQS 580 electric saloon car launch କରିଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଶୁକ୍ରବାର ଦିନ ଜର୍ମାନ ପ୍ରିମିୟମ କାର୍ ନିର୍ମାତା ମର୍ସିଡିଜ୍ ବେଞ୍ଜକୁ ସ୍ଥାନୀୟ ଅଞ୍ଚଳରେ ଅଧିକରୁ ଅଧିକ କାର୍ ଉତ୍ପାଦନ କରିବାକୁ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ପୁଣେରେ ଉଦ୍ଘାଟନ ସମାରୋହରେ ଯୋଗଦେଇ କହିଛନ୍ତି ଯେ ଦେଶରେ ବୈଦ୍ୟୁତିକ ଯାନ ପାଇଁ ଏକ ବିଶାଳ ବଜାର ରହିଛି। ଯଦି ଆପଣ ଉତ୍ପାଦନ ବୃଦ୍ଧି କରନ୍ତି, ତେବେ ଏହାର ମୂଲ୍ୟ ହ୍ରାସ କରିବା ସମ୍ଭବ ହେବ। ଆମେ ମଧ୍ୟବିତ୍ତ ଲୋକ। ଭାରତରେ ମଧ୍ୟବିତ୍ତଙ୍କ ସଂଖ୍ୟା ଅଧିକ। ଏପରିକି ମୁଁ ମଧ୍ୟ ଆପଣଙ୍କ ଏହି ବିଳାସପୂର୍ଣ୍ଣ କାର୍ କିଣିପାରିବି ନାହିଁ। ନମ୍ବର 7, ଗ୍ରାହକଙ୍କୁ ଆଶ୍ୱସ୍ତି, କମିଲା ଏଲପିଜି ସିଲିଣ୍ଡର ଦାମ। ଶସ୍ତା ହେଲା ଏଲପିଜି ସିଲିଣ୍ଡର ଦାମ। ଗ୍ରାହକଙ୍କୁ ଆଶ୍ୱସ୍ତି, କମିଲା ଏଲପିଜି ସିଲିଣ୍ଡର ଦର। 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ 25 ଟଙ୍କା 50 ପଇସା ଶସ୍ତା ହୋଇଛି। ଗତ ମାସରେ ମଧ୍ୟ ଏଲପିଜି ଦର ହ୍ରାସ ପାଇଥିଲା। ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଘରୋଇ ଏଲପିଜି ଠାରୁ ବ୍ୟବସାୟିକ ସିଲିଣ୍ଡର ପର୍ଯ୍ୟନ୍ତ ନୂଆ ଦର ଲାଗୁ କରିଛନ୍ତି। ନମ୍ବର 8, ଡେଡଲାଇନ୍ ସରିଥିଲେ ବି ମାଗଣା ଦିଆଯିବ ଟିକା। ଡେଡଲାଇନ୍ ସରିଥିଲେ ବି ଦିଆଯିବ ମାଗଣା ଟିକା। ଜୁଲାଇ 15ରୁ ଆରମ୍ଭ ହୋଇ ସେପ୍ଟେମ୍ବର 30ରେ ଶେଷ ହୋଇଥିଲେ ବି ଆଗକୁ ଚାଲିଛି ବୁଷ୍ଟର ଟିକାକରଣ। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଗାମୀ ନିର୍ଦ୍ଦେଶନାମା ନ ଆସିବା ପର୍ଯ୍ୟନ୍ତ ଏହି ମାଗଣା ବୁଷ୍ଟର ଡୋଜ୍ ଦିଆଯିବ। ଜୁଲାଇ 15ରୁ ସେପ୍ଟେମ୍ବର 30 ଭିତରେ 1,21,50,000 ବୁଷ୍ଟର ଡୋଜ୍ ଟିକାକରଣ ସରିଛି। ଟିକାକରଣ ପାଇଁ ଯେତିକି ଲୋକସଂଖ୍ୟା ଧାର୍ଯ୍ୟ କରାଯାଇଥିଲା, ତାର 38% ଲୋକଙ୍କୁ ଟିକାକରଣ ସରିଛି। ଓଡ଼ିଶାରେ ପ୍ରଥମ ଡୋଜ୍ 97% ଓ ଦ୍ୱିତୀୟ ଡୋଜ୍ 91% ଟିକାକରଣ ସରିଛି, ଯେଉଁଥିପାଇଁ ସଂକ୍ରମଣ ସଂଖ୍ୟା ମଧ୍ୟ କମ୍ ରହିଛି। ନମ୍ବର 9, ଆଶା ପାରେଖଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡ। ଭେଟରାନ ଅଭିନେତ୍ରୀ ଆଶା ପାରେଖଙ୍କୁ ଶୁକ୍ରବାର ଦିନ ଭାରତୀୟ ସିନେମାର ସର୍ବୋଚ୍ଚ ସମ୍ମାନ ଦାଦା ସାହେବ ଫାଲକେ ଆୱାର୍ଡରେ ସମ୍ମାନିତ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 68ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ 79 ବର୍ଷୀୟ ଆଶା ପାରେଖଙ୍କୁ ସମ୍ମାନଜନକ ପୁରସ୍କାର ପ୍ରଦାନ କରିଥିଲେ। ସେ କହିଛନ୍ତି, ଦାଦା ସାହେବ ଫାଲକେ ଆୱାର୍ଡ ପାଇବା ଅତ୍ୟନ୍ତ ଗର୍ବର ବିଷୟ। ମୋର 80ତମ ଜନ୍ମଦିନର ଗୋଟିଏ ଦିନ ପୂର୍ବରୁ ମୁଁ ଏହି ସମ୍ମାନ ପାଇଲି। ମୁଁ ଏଥିପାଇଁ କୃତଜ୍ଞ। 2020 ବର୍ଷ ପାଇଁ ପୁରସ୍କାର ଗ୍ରହଣ କରିଥିବା ଆଶା ପାରେଖ କହିଛନ୍ତି, ଏହା ହେଉଛି ଭାରତ ସରକାରଙ୍କଠାରୁ ସର୍ବୋତ୍ତମ ସମ୍ମାନ। ଏହି ସମ୍ମାନ ପାଇଁ ମୁଁ ଖଣ୍ଡପୀଠକୁ ଧନ୍ୟବାଦ ଦେବାକୁ ଚାହୁଁଛି। ନମ୍ବର 10, ପାକିସ୍ତାନ ଉପରେ ଭାରତର ବଡ଼ ଡିଜିଟାଲ ଷ୍ଟ୍ରାଇକ୍। ପାକିସ୍ତାନର ଶାହବାଜ ସରକାରଙ୍କ ବିରୋଧରେ ଭାରତର ବଡ଼ ଡିଜିଟାଲ ଷ୍ଟ୍ରାଇକ୍। ପାକିସ୍ତାନ ସରକାରଙ୍କ ଟ୍ୱିଟର ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଇଛି ଭାରତ। ତେବେ ଏହା ପ୍ରଥମ ଘଟଣା ନୁହେଁ ଯେ ଭାରତ ପାକିସ୍ତାନ ଉପରେ ଡିଜିଟାଲ ଷ୍ଟ୍ରାଇକ୍ ଆରମ୍ଭ କରିଛି। ସୂଚନା ଅନୁସାରେ, ପୂର୍ବରୁ ମଧ୍ୟ ମୋଦି ସରକାରଙ୍କ ଦ୍ୱାରା 55ଟି ୟୁଟ୍ୟୁବ୍ ଚ୍ୟାନେଲ ଏବଂ ଜାତୀୟ ବିରୋଧୀ ବିଷୟବସ୍ତୁ ଥିବା ଦୁଇଟି ୱେବସାଇଟ୍ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଜାନୁଆରୀ 2022 ଏବଂ ଡିସେମ୍ବର 2021ରେ ଭାରତ ପାକିସ୍ତାନ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରିଛି। ନମ୍ବର 11, ସୋଶାଲ ମିଡିଆରେ ଫେକ୍ ଆକାଉଣ୍ଟ କରିବା ଦଣ୍ଡନୀୟ ଅପରାଧ। ରାଜ୍ୟରେ ଦିନକୁ ଦିନ ସାଇବର ଅପରାଧ ବଢ଼ିବାରେ ଲାଗିଛି। ସୋଶାଲ ମିଡିଆର ଏହା ଏକ ପ୍ରମୁଖ କାରଣ ମଧ୍ୟ ପାଲଟିଛି। ତେବେ ସୋଶାଲ ମିଡିଆରେ ଫେକ୍ ଆକାଉଣ୍ଟ କରିବା ଦଣ୍ଡନୀୟ ଅପରାଧ। ଏଥିପାଇଁ ଆପଣ ଜେଲ୍ ମଧ୍ୟ ଯାଇପାରନ୍ତି। ଏନେଇ ସୂଚନା ଦେଇଛି ଓଡ଼ିଶା ପୋଲିସ। ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଇତ୍ୟାଦି ସୋଶାଲ ମିଡିଆ ପ୍ଲାଟଫର୍ମରେ କାହାର ନକଲି ପ୍ରୋଫାଇଲ୍ ତିଆରି କରିବା ସାଇବର ଅପରାଧ ଏବଂ ଦଣ୍ଡନୀୟ ଅପରାଧ। ଏଭଳି ଅପରାଧକୁ ନେଇ ଲୋକେ ନିକଟସ୍ଥ ସାଇବର ପୋଲିସ ଷ୍ଟେସନରେ କିମ୍ବା ଅନଲାଇନ୍ ମାଧ୍ୟମରେ cybercrime.gov.inରେ ମାମଲା ଦାୟର କରିପାରିବେ। ଶନିବାର ଓଡ଼ିଶା ପୋଲିସ ପକ୍ଷରୁ ଟ୍ୱିଟ୍ କରି ଲୋକମାନଙ୍କୁ ସଚେତନ କରାଯାଇଛି। ନମ୍ବର 12, ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲରେ ନୂଆ ଆଇସିୟୁ ଓ ଅକ୍ସିଜେନ୍ ପ୍ଲାଣ୍ଟ। ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାଠାରେ ଥିବା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲରେ ନୂତନ ଆଇସିୟୁ, ଅକ୍ସିଜେନ୍ ପ୍ଲାଣ୍ଟ ଏବଂ ଥାଇରଏଡ୍ ପରୀକ୍ଷାଗାରର ଲୋକାର୍ପଣ କରିଛନ୍ତି ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ଏହାଦ୍ୱାରା ଜିଲ୍ଲାବାସୀ ଉପକୃତ ହୋଇପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଏହି ମେଡିକାଲ କଲେଜ ହସ୍ପିଟାଲରେ ପୂର୍ବରୁ ଥିବା କାଜୁଆଲିଟି ବିଭାଗ ନୂତନ ମେଡିସିନ ବିଭାଗକୁ ସ୍ଥାନାନ୍ତରିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ନମ୍ବର 13, ଗାନ୍ଧୀ ପରିବାରର କାଠକଣ୍ଢେଇ ସାଜିବେ ନୂଆ କଂଗ୍ରେସ ଅଧ୍ୟକ୍ଷ। ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ଦଳର ଅଧ୍ୟକ୍ଷ ନିର୍ବାଚନ ପାଇଁ ପ୍ରାର୍ଥୀ ହେବା ପରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ଭାରତୀୟ ଜନତା ଦଳର ଅନେକ ନେତା ଏହି ନିର୍ବାଚନକୁ ସ୍କ୍ରିପ୍ଟେଡ୍ ବୋଲି କହୁଥିବା ବେଳେ ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଭାଜପାର ବରିଷ୍ଠ ନେତା ସୁଶୀଲ ମୋଦି ମଧ୍ୟ ଗାନ୍ଧୀ ପରିବାରକୁ ଘେରିବା ଆରମ୍ଭ କରିଛନ୍ତି। ଏକ ସାକ୍ଷାତକାରରେ ସୁଶୀଲ ମୋଦି କହିଛନ୍ତି ଯେ ଯିଏ କଂଗ୍ରେସର ସଭାପତି ହେବ, ସେ ଗାନ୍ଧୀ ପରିବାରର ହାତର କାଠ କଣ୍ଢେଇ ସାଜିବେ। ଏହି କଣ୍ଢେଇର ରିମୋଟ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ପାଖରେ ରହିବ। ସମସ୍ତ ନିଷ୍ପତ୍ତି କେବଳ ଅଧ୍ୟକ୍ଷଙ୍କ ନାମରେ ଗାନ୍ଧୀ ପରିବାର ଗ୍ରହଣ କରିବେ। ଅଧ୍ୟକ୍ଷ ପଦବୀ ନାମକୁ ମାତ୍ର ରହିବ ବୋଲି ସେ କହିଛନ୍ତି। ନମ୍ବର 14, ମାନବିକତା ଦେଖାଇଲେ ଯବାନ। ବୃଦ୍ଧଙ୍କୁ କାନ୍ଧରେ ନେଇ ମେଡିକାଲରେ ପହଞ୍ଚାଇଲେ। 70 ବର୍ଷୀୟ ଜଣେ ବୃଦ୍ଧଙ୍କୁ କାନ୍ଧରେ କାନ୍ଧେଇ ମେଡିକାଲରେ ପହଞ୍ଚାଇଲେ ଯବାନ। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି ଉପାନ୍ତ ଜିଲ୍ଲା ମାଲକାନଗିରିର ଖଇରପୁଟ ବ୍ଲକ ଅନ୍ତର୍ଗତ ଡାବୁଗୁଡ଼ା ଗ୍ରାମରେ। ଖବର ମୁତାବକ, ଖଇରପୁଟ ବ୍ଲକରେ ଥିବା 151 ବାଟାଲିୟନର ବିଏସ୍ଏଫ୍ ଯବାନମାନେ କୁମ୍ବିଂ ଅପରେସନକୁ ଯାଇ ବେସ୍ କ୍ୟାମ୍ପକୁ ଫେରୁଥିଲେ। ଏହି ସମୟରେ ଡାବୁଗୁଡ଼ା ଗ୍ରାମର ଦାମୋଦର ସୀସା ନାମକ ଜଣେ 70 ବର୍ଷୀୟ ବୃଦ୍ଧ ଜ୍ୱରରେ ପୀଡ଼ିତ ହୋଇ ଏକା ଜଙ୍ଗଲ ମଧ୍ୟରେ ଚାଲି ଚାଲି ମେଡିକାଲକୁ ଆସୁଥିବା ଦେଖିଥିଲେ। ତେବେ ରାସ୍ତା ଖରାପ ସାଙ୍ଗକୁ ଦୁର୍ଗମ ଅଞ୍ଚଳ ହୋଇଥିବାରୁ 108 ଆମ୍ବୁଲାନ୍ସ ସେଠାକୁ ପହଞ୍ଚିବା ସମ୍ଭବପର ହୋଇନଥିବା ବେଳେ ଯବାନମାନେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ଜାଣିପାରି ବୃଦ୍ଧ ସୀସାଙ୍କୁ ଭାରରେ 12 କିଲୋମିଟର ବୋହି ମେଡିକାଲରେ ଆଣି ପହଞ୍ଚାଇଥିଲେ। ଯବାନମାନଙ୍କ ଏପରି ମାନବିକତା ଦେଖି ଏବେ ଚାରିଆଡ଼େ ପ୍ରଶଂସାର ସୁଅ ଛୁଟିଛି।
ନମ୍ବର 15, ପାର୍ବଣ ଉତ୍ସାହରେ ଫଟା ପକାଇବ ବର୍ଷା। 5 ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ସାରା ରାଜ୍ୟରେ ପାର୍ବଣ ଆରମ୍ଭ ହୋଇଯାଇଥିବା ବେଳେ ବର୍ଷା ଏହାକୁ ପାଣିଚିଆ କରିବାର ଆଶଙ୍କା ଦେଖାଦେଇଛି। ଏହାର କାରଣ ହେଉଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଏହା ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ବର୍ଷା ଆଶଙ୍କା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ପାଣିପାଗ ବୁଲେଟିନ୍ ଅନୁସାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆନ୍ଧ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। କେବଳ ଏତିକି ନୁହେଁ, ଆସନ୍ତା 24 ଘଣ୍ଟାରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଦୁଇ ଦୁଇଟି ଘୂର୍ଣ୍ଣିବଳୟ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ। ଅଧିକାଂଶ ଜିଲ୍ଲାରେ ଆସନ୍ତା 5 ତାରିଖ ଅର୍ଥାତ୍ ଦଶହରା ପର୍ଯ୍ୟନ୍ତ ବର୍ଷା ହେବ। ନମ୍ବର 16, ଆଫ୍ରିକାରୁ ଆସିଥିବା ଚିତା ଆଶା ଅନ୍ତଃସତ୍ତ୍ୱା। ଆଫ୍ରିକାରୁ ଆସିଥିବା ଚିତା ଆଶା ଦେହରେ ଏବେ ଅନ୍ତଃସତ୍ତ୍ୱା ଥିବାର ସମସ୍ତ ଲକ୍ଷଣ ଦେଖାଯାଉଥିବାରୁ ଭାରତର ଚିତା ସଂଖ୍ୟା ବୃଦ୍ଧି ହେବାର ଆଶା ଉଜ୍ଜଳ ବୋଲି ସରକାରୀ ଅଧିକାରୀମାନେ କହୁଛନ୍ତି। ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଆରମ୍ଭ ହୋଇଥିବା ଚିତା ପ୍ରକଳ୍ପର ଦେଖାଶୁଣା କରୁଥିବା ସରକାରୀ ଅଧିକାରୀମାନେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାମକରଣ କରିଥିବା ଚିତା ଆଶା ଅନ୍ତଃସତ୍ତ୍ୱା ଥିବାର ଆଚରଣଗତ, ଶାରୀରିକ ଏବଂ ହରମୋନଗତ ଲକ୍ଷଣ ଦେଖାଯାଉଛି। ଏଥିପାଇଁ ଆମେ ଖୁବ୍ ଆନନ୍ଦିତ ହୋଇଥିଲେ ବି ଆଶା ଅନ୍ତଃସତ୍ତ୍ୱା ବୋଲି ସୁନିଶ୍ଚିତ ହେବାକୁ ଅକ୍ଟୋବର ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ନମ୍ବର 17, ପିଲାଠୁ ବୁଢ଼ା ସଭିଏଁ କାନ୍ଦିଲେ। ପିଲାଠୁ ବୁଢ଼ା ସମସ୍ତେ କାନ୍ଦିଲେ। ଏ କାନ୍ଦ ଜଣେ ନିଷ୍ଠାପର ଓ କର୍ତ୍ତବ୍ୟପରାୟଣ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଇଁ, କାରଣ ସେ କାଲି ଚାକିରି ଜୀବନରୁ ନେଲେ ଅବସର। ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡାମଙ୍କ ଅବସରକୁ ସ୍କୁଲର ଛାତ୍ରଛାତ୍ରୀ ଓ ତାଙ୍କ ଅଭିଭାବକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଉ ମର୍ମେ ମର୍ମେ ଅନୁତାପ କରୁଛନ୍ତି, ମ୍ୟାଡାମଙ୍କୁ ଆଉ କିଛି ଦିନ ସ୍କୁଲରେ ରଖାଯାଉ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପଣ୍ଡିକୋଟ ପଞ୍ଚାୟତ ବାଙ୍କସର୍ଗୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରନ୍ତି ବନଲତା କର। ସେହି ସ୍କୁଲରେ ଦୀର୍ଘ 9 ବର୍ଷ ଧରି ପ୍ରଧାନ ଶିକ୍ଷୟିତ୍ରୀ କାର୍ଯ୍ୟ କରୁଥିଲେ। ସେ ଥିଲେ ଜଣେ ଛାତ୍ର ବତ୍ସଳ ଶିକ୍ଷୟିତ୍ରୀ। ଭଲ ପାଠ ପଢ଼ାଉଥିଲେ, ଅଭିଭାବକଙ୍କୁ ସମ୍ମାନ ଦେଉଥିଲେ। କହିବାକୁ ଗଲେ ସେ ସମସ୍ତଙ୍କୁ ସ୍ନେହ ଡୋରରେ ବାନ୍ଧି ରଖିଥିଲେ। ଶିକ୍ଷକତା ଜୀବନ ଭିତରେ ଅନେକ ଭଲ ମଣିଷ ତିଆରି କରିଛନ୍ତି। ସେଥିପାଇଁ ଶ୍ରୀମତୀ କର ସମସ୍ତଙ୍କର ଅତି ପ୍ରିୟ ହୋଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ବନଲତା କରଙ୍କର କାଲି ସ୍କୁଲରେ ଶେଷ ଦିନ ଥିଲା। ଚାକିରିରୁ ଅବସର ନେଲେ। ସେଥିପାଇଁ ସ୍କୁଲରେ ଆୟୋଜିତ ହୋଇଥିଲା ବିଦାକାଳୀନ ସଭା। ଏଥିରେ ପୁରା ଗାଁ ଯୋଗ ଦେଇଥିଲା। ବିଦା ଭାଷଣ ଚାଲିଥିବା ବେଳେ ସଭାରେ ଯୋଗ ଦେଇଥିବା ଛାତ୍ରଛାତ୍ରୀ ଓ ଅଭିଭାବକମାନେ କାନ୍ଦି ପକାଇଥିଲେ। ପରେ ଶିକ୍ଷୟିତ୍ରୀଙ୍କୁ ବିରାଟ ଶୋଭାଯାତ୍ରାରେ ଗାଁ ପରିକ୍ରମା କରିଥିଲେ। ତାପରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତାଙ୍କ ଘରେ ଛାଡ଼ିଥିଲେ। ନମ୍ବର 18, ଆହୁରି ଶକ୍ତିଶାଳୀ ହେବ ରାଜ୍ୟ ଅଗ୍ନିଶମ ବାହିନୀ। ବାତ୍ୟା, ବନ୍ୟା, ବର୍ଷା ପରି ପ୍ରାକୃତିକ ବିପର୍ଯ୍ୟୟ ତଥା ପ୍ରତିକୂଳ ପରିସ୍ଥିତିରେ ସହାୟତା କରିବାକୁ ଆଗେଇ ଆସିଥାଏ ରାଜ୍ୟ ଅଗ୍ନିଶମ ବାହିନୀ। ଯେକୌଣସି ବିପଦରୁ ମଣିଷକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ହେଉଛି ଅଗ୍ନିଶମ କର୍ମଚାରୀଙ୍କ ପ୍ରାଥମିକତା। ଏବେ ଆହୁରି ଶକ୍ତିଶାଳୀ ହେବ ରାଜ୍ୟ ଅଗ୍ନିଶମ ବାହିନୀ। ଲୋକଙ୍କୁ ଯୋଗାଇ ଦେବ ଆପାତକାଳୀନ ସେବା। ଏଥିନିମନ୍ତେ ରାଜ୍ୟର ତିନୋଟି ରାଜସ୍ୱ ଡିଭିଜନ କେନ୍ଦ୍ରାଞ୍ଚଳ, ଉତ୍ତରାଞ୍ଚଳ, ଦକ୍ଷିଣାଞ୍ଚଳରେ ଗଠିତ ହେବ ଷ୍ଟ୍ରାଇକିଂ ଫୋର୍ସ। ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ରାଞ୍ଚଳରେ ଷ୍ଟ୍ରାଇକିଂ ଫାୟାର ଫୋର୍ସ ଗଠନ ହୋଇଛି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ଏହି ସେବା ଆରମ୍ଭ ହୋଇଛି। ଅତ୍ୟାଧୁନିକ ଟ୍ରେନିଂ ନେଇଥିବା ଏହି ଟିମ୍ ଆପାତକାଳୀନ ସମୟରେ ଗୁରୁଦାୟିତ୍ୱ ତୁଲାଇବେ। ଅର୍ବାନ ଫ୍ଲଡିଂ, ନ୍ୟାଚୁରାଲ ଫ୍ଲଡିଂ ଭଳି ବିପର୍ଯ୍ୟୟ ସମୟରେ ଏହି ଫୋର୍ସ କାମ କରିବ। ଏହି ଅବସରରେ ଅତ୍ୟାଧୁନିକ ଟେକ୍ନୋଲୋଜି ସହ ଏକ ଫାୟାର ଗାଡ଼ି ଉଦ୍ଘାଟିତ ହୋଇଛି। ଏହି ଗାଡ଼ିରେ ବୋଟ୍, ଭିକ୍ଟିମ୍ ଲୋକେଟେଡ୍ କ୍ୟାମେରା, ବିଭିନ୍ନ ଜିନିଷ କାଟିବା ଲାଗି ସରଞ୍ଜାମ ରହିଛି, ଯାହା ବଡ଼ ବଡ଼ ଗଛ ସହ ବିଦ୍ୟୁତ୍ ଖୁଣ୍ଟି କାଟିବାରେ ସହାୟକ ହେବ ବୋଲି କହିଛନ୍ତି ଅଗ୍ନିଶମ ବିଭାଗ ଡିଜି ସନ୍ତୋଷ ଉପାଧ୍ୟାୟ।